ବିଜୟ କୁମାର ସାହୁ, ଘର କୁରାଙ୍ଗ ଶାସନ। ଆଜି ମିଲନ କ୍ଲବ ଆଜି ବେଲିକି ନୁହଁ, ଆଜି ଯେତେବେଳେ ଆରମ୍ଭ ହେଲାଣି 20 ବର୍ଷ ହେଲାଣି ଏ ଅନୁଷ୍ଠାନ ମୁଁ ଜଡ଼ିତ। ଏ ଅନୁଷ୍ଠାନ ପିଲାମାନଙ୍କୁ ମୁଁ ସବୁବେଳେ କୁହେ ଯେ ଦିନେ ଆସ ନାହିଁ, 365 ଦିନ ପ୍ରାକ୍ଟିସ୍ କର। ନିଶ୍ଚିତ ବାରଙ୍ଗ ବ୍ଲକ ଯାଇଥିଲେ ଖେଳିବାକୁ ବ୍ଲକ ସ୍ତରୀୟରେ, ସେ ନିଶ୍ଚିତ ଜିତିଲେ। ତେଣୁକରି ଓଡ଼ିଶା କ'ଣ, ବାହାର ଷ୍ଟେଟ୍ ବି ଜିତିବେ। କିନ୍ତୁ ପିଲାମାନଙ୍କ ଅନୁଷ୍ଠାନ ଏବେ ବହୁତ ଖର୍ଚ୍ଚ ହେଉଛି। ଅନୁଷ୍ଠାନ ମାନେ ରଖିବାକୁ ମାନେ ଭରି ପରିଶ୍ରମ। କିନ୍ତୁ ମିଲନ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, 2024ରେ ଯେମିତି କଲେ, କିନ୍ତୁ ମୋର ମନ ଭିତରେ ଟିକେ ଦୁଃଖ ପ୍ରକାଶ ରହିଗଲା। 2025ରେ ସେଇ 24ରେ 16ଟା ଟିମ୍, 25ରେ ବି 16ଟା ଟିମ୍। ଏଠି 25ଟିରେ ଯଦି 20ଟା ଟିମ୍ ଆସିଥାନ୍ତା, ଯାହା ହଉ ଭଲ ଭାବିଥାନ୍ତି। ମିଲନ କ୍ଲବ ଆଗକୁ ଯାଉଛି, କିନ୍ତୁ ଆସନ୍ତା ବର୍ଷ 2026 ପାଇଁ ଯେମିତି 20ଟା ଟିମ୍ ଆସିବ, ମୁଁ ସେଇ ତାଙ୍କ ପିଲାଙ୍କ ସାଙ୍ଗରେ ସବୁବେଳେ ଯୋଗାଯୋଗ ରହୁଛି। କିନ୍ତୁ ଏ ଅଞ୍ଚଳ କୁରାଙ୍ଗ ଶାସନର ଗୋଟିଏ କ୍ଲବ ଫୁଟବଲ ଟିମ୍ର ମିଲନ କ୍ଲବ। ଆଉ କୁରାଙ୍ଗ ଶାସନ ସେମିତି ଖେଳ କେଉଁଠି ଫୁଟବଲ ହେଉନି। ଆଉ ଲୋକ ପିଲାମାନେ ମିନି ଷ୍ଟାଡ଼ିୟମ୍ କୁରାଙ୍ଗ ଶାସନ କ୍ରିକେଟ ପ୍ରାକ୍ଟିସ୍ କରୁଛନ୍ତି, କ୍ରିକେଟ ଖେଳୁଛନ୍ତି। କିନ୍ତୁ କୁରାଙ୍ଗ ଶାସନ ଗୋଟିଏ ଫୁଟବଲ। ଆଉ ଫୁଟବଲର ପିଲାଙ୍କର ଦମ୍ ଦରକାର। ଫୁଟବଲ ଖେଳିବାର ତାର ନିଜର ଦମ୍ କ'ଣ ନା, ଯାହାର ଅଣ୍ଟା ପ୍ରୋବ୍ଲେମ୍ ଥିବ ସିଏ ଖେଳିପାରିବ ନାହିଁ, ଯାହାର ଗୋଡ଼ ପ୍ରୋବ୍ଲେମ୍ ଥିବ ସିଏ ଖେଳିପାରିବ ନାହିଁ। କିନ୍ତୁ ସେତେ ଫ୍ରଣ୍ଟ ପିଲା ଦରକାର। ସେଇ ତେଣୁକରି ମୁଁ ଛୁଆମାନଙ୍କୁ କହୁଛି, ସବୁଦିନେ ପ୍ରାକ୍ଟିସ୍ କରାଯାଉ। ଏଇ ମିଲନ କ୍ଲବ ପିଲାମାନଙ୍କୁ ସବୁବେଳେ ମୁଁ ପ୍ରତିବେଳେ କୁହେ, ଯଦି ବାହାରକୁ ଯିବ ଖେଳିବାକୁ, କୁରାଙ୍ଗ ଶାସନ ମିଲନ କ୍ଲବର ଯେମିତି ଓଡ଼ିଶା କ'ଣ ବାହାରେ ବି ଯେମିତି ନାଁ ହେବ। ମିଲନ କ୍ଲବକୁ ମୁଁ ଆହୁରି ଥରେ ବି ଅନୁରୋଧ କରୁଛି, ପିଲାମାନଙ୍କୁ ଏକାଠି ହେବା, କେଉଁଠି ଯାଇକି ବାହାରେ ଯିବା ଖେଳିବାକୁ, କାହା ସାଙ୍ଗରେ କେଉଁ କ୍ଲବ ସାଙ୍ଗରେ ଗଣ୍ଡଗୋଳ କରିବା ନାହିଁ। ଜିତିବା ଆଉ ହାରିବା ଏ ଦୁଇଟା ଜିନିଷ କ'ଣ ନା, ଯେଉଁ ଏଠି ଯଦି ହାରିବା, ଅନ୍ୟ ଜାଗାରେ ଜିତିବା, ଅନ୍ୟ ଜାଗାରେ ଜିତିଲେ ଏ ଜାଗାରେ ହାରିବା। କିନ୍ତୁ ସେଥିପାଇଁ ନୁହଁ, ଗୋଟେ ଫିଲିଂ କରାଯିବ ନାହିଁ, ହଁ ଭାଇ ସେ ଜିତିଗଲା, ନେଇଯାଉ କପ୍। ଆଜି ଗଣ୍ଡରପୁରରୁ ଜିତିଲା, କାଲି ଅନ୍ୟ କ୍ଲବ ଜିତିବ, ଏମିତି ଚାଲିଥିବ। ଯାହା ମୁଁ ବିଶେଷ ମିଡ଼ିଆ ଭାଇକି, ରାଜା ଭାଇକି ଧନ୍ୟବାଦ। ଯାହା ମୁଁ ସମୟ କମରେ ଏଠି ବି ମୁଁ ତାଙ୍କୁ କହିଛି, ମୁଁ ତାଙ୍କ ସମୟ ବେଶୀ ନେଇନି। ମୋର ବହୁତ ପିଲାମାନଙ୍କର ଯେଉଁ 20 ଜଣ ପିଲା, 30 ଜଣ ପିଲା ମୋତେ ଯାଇକି ବିଜୁ ଭାଇ ନଗଲେ ଆମକୁ ଭଲ ଲାଗିବନି, ହଜାରେ ଫୋନ୍। ମୁଁ ସେଠୁ ମିଡ଼ିଆ ଭାଇ ରାଜାକୁ ଯାହାକୁ ଡାକିକି, ଯାହା ରାଜା ଠିକ୍ ଟାଇମ୍ ମୋ ଆଗରେ ଆସିଲା, ମୁଁ କିନ୍ତୁ ପଛରେ ଆସିଲି। କିନ୍ତୁ ମୁଁ ତାକୁ ମିଡ଼ିଆ ଭାଇକି ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ସରସ୍ୱତୀ ପୂଜାରେ ଛୁଆମାନଙ୍କର 50 ବର୍ଷ ତଳେ ଛୁଆମାନେ ଆଜି ସ୍କୁଲରେ ପାଠ ଆରମ୍ଭ କରନ୍ତି, କିନ୍ତୁ ଖଡ଼ି ବସାନ୍ତି। କିନ୍ତୁ ଆଜି ସେଇ ଛୁଆମାନେ ଆଜି ଯାଉ ଖେଳିକି ଆଜି ଗଣ୍ଡରପୁର କ୍ଲବ ଆଉ ଗଣ୍ଡରପୁର ପିଲାମାନେ, ମୁଁ ତାଙ୍କୁ ଆହୁରି ଅଶେଷ ଅଶେଷ ଧନ୍ୟବାଦ। ଯାଉ ସେ ଟିମ୍ ଜିତିଲା। ଆଉ ଆମ ମିଲନ କ୍ଲବର ସମସ୍ତ ପିଲାମାନଙ୍କର ଯେଉଁ ଶାନ୍ତି ଶୃଙ୍ଖଳାରେ ଆଜି ମ୍ୟାଚ୍ଟା କରାଗଲା। ଅତିଥି ଆଇଥିଲେ ବହୁତ ଅତିଥି, ସରପଞ୍ଚ ନୋମିନି, ଏମ୍ପିଙ୍କର ନୋମିନି ସମସ୍ତେ ଆଜି ଅରୁସାରଠୁ ସମସ୍ତ ଅତିଥିମାନଙ୍କୁ ମୋର ଅଶେଷ ଧନ୍ୟବାଦ। ଯାହା ଠିକ୍ ଟାଇମ୍ରେ, ଠିକ୍ ସମୟରେ ଆସିକି ସମସ୍ତେ ପହଞ୍ଚିଲେ। ପିଲାମାନେ କି ଆର୍ଗୁମେଣ୍ଟ ଠିକ୍, ଯେଉଁ ପିଲାମାନେ ସମ୍ମାନ ଆଉ ଆମକୁ କଲେ, ସମ୍ମାନିତ କଲେ, ଭଲ କଲେ, ଭଲ ସମ୍ମାନ ଦେଲେ। କିନ୍ତୁ ମୁଁ ମୋ ନିଜ ଗାଁ, ନିଜ ଘର, ଏଇଟା ହେଲା ମିଲନ କ୍ଲବ ଉତାମପୁର କୁରାଙ୍ଗ ଶାସନ। କିନ୍ତୁ ସେଇଟା ଗୋଟେ ଗାଁ ଉତାମପୁର 9 ନମ୍ବର ୱାର୍ଡ଼, କିନ୍ତୁ କୁରାଙ୍ଗ ଶାସନ ହେଲା ମଡ଼େଲ ଭିଲେଜ। କୁରାଙ୍ଗ ଶାସନ ହେଲା ଗାଁ, ସବୁ ହେଲା ସାହି। ମୁଁ ଆଉ ବିଶେଷ କିଛି କହୁନି। ଜୟ ଜଗନ୍ନାଥ। ଆଜି ଗୋଟେ ଏଭଳି ଦିନ, ଏଭଳି ସୁଯୋଗ, ଏଇ ମିଲନ କ୍ଲବ ମୋତେ ମଞ୍ଚକୁ ନିମନ୍ତ୍ରଣ କରିଥିବାରୁ ମୁଁ ମିଲନ କ୍ଲବକୁ ଅଶେଷ ଅଶେଷ ଧନ୍ୟବାଦ। ଜୟ।